ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କାଦୁଆ ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମର ବର୍ଷିୟାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ଅସୁସ୍ଥ ଖବର ଜାଣି କନ୍ଧମାଳ ସାଂସଦ ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ଶ୍ରୀ ସାହୁଙ୍କ ଘରେ ପହଞ୍ଚି ତାଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିଛନ୍ତି ଓ ତାଙ୍କ ସହିତ ଥିବା ସ୍ମୃତିର କଥା କହିଥିଲେ। ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଗଞ୍ଜାମ ଜିଲ୍ଲା କର୍ମକର୍ତ୍ତା ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଅସୁସ୍ଥ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ବିଷୟରେ ଜଣାଇବା ଓ ଜିଲ୍ଲାପାଳ ସାମ୍ବାଦିକ ପ୍ରସନ୍ନ କୁମାର ସାହୁଙ୍କ ଚିକିତ୍ସା ପାଇଁ 30,000 ଟଙ୍କା ଦେବା କହିଥିବା ଯୋଗୁଁ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ଗଞ୍ଜାମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହିତ ଜଣେ ଅସୁସ୍ଥ ସାମ୍ବାଦିକଙ୍କ ସହିତ ଏସ୍ୟୁଜେ ସଂଘ ଠିଆ ହୋଇଥିବା ଯୋଗୁଁ ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି। Bureau report, Nilachakra live.
ମୁଁ ଆଜ୍ଞା ବିପ୍ରଚରଣ ବାରିକ, କନ୍ଧମାଳ ଲୋକସଭା ସାଂସଦଙ୍କର ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ପ୍ରତିନିଧି ଅଟେ।
କ'ଣ କହିବେ, ଆଜି ଯେଉଁ ଯାଇଥିଲେ ସାମ୍ବାଦିକଙ୍କୁ ଦେଖିବା ପାଇଁ, କ'ଣ କହିବେ?
ଆଜି ଆଜ୍ଞା ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ଗ୍ରାମ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ଯିଏକି ପ୍ରସନ୍ନ କୁମାର ସାହୁ, ଆଉ ସିଏ ପ୍ରଜାତନ୍ତ୍ରର ଭଳି ଗୋଟେ ପୁରୁଣା ଖବରକାଗଜ ତାର ସିଏ ସାମ୍ବାଦିକ ଅଟନ୍ତି। ଜଣେ ବରିଷ୍ଠ ଆଉ ବର୍ଷିଆନ ସାମ୍ବାଦିକ ହିସାବରେ ମୁଁ ବିଭିନ୍ନ ଖବରକାଗଜରୁ ଦେଖିଲି ଏବଂ ଗତକାଲି ଦେଖୁଥିଲି ଏସ୍ୟୁଜେ ଯେଉଁ ସାମ୍ବାଦିକ ସଂଘ ଅଛି, ତାହିଁରେ ମୁଁ ଖବର ଦେଖୁଥିଲି ଯେ ସାମ୍ବାଦିକ ସଂଘମାନେ ତାଙ୍କର ଯେଉଁ ବର୍ତ୍ତମାନ ଆମେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ। ସିଏ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ତି ଆଉ ତାଙ୍କର ବୟସ ପ୍ରାୟ 42 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଉକ୍ତ ଖବରକାଗଜରେ ଆମେ ଏବଂ ଏସ୍ୟୁ ସାମ୍ବାଦିକ ସଂଗଠନ ଯେଉଁ ଜିଲ୍ଲାପାଳଙ୍କୁ ଭେଟିଥିଲେ, ସେଥିରେ ଆମେ ଶୁଣିବାକୁ ପାଇଲୁ ଜିଲ୍ଲାପାଳ 30,000 ଟଙ୍କା ବର୍ତ୍ତମାନ ସହାୟତା ରାଶି ମଧ୍ୟ ମଞ୍ଜୁର କରିଛନ୍ତି। ଆମେ ସେଇଥିପାଇଁ ଜିଲ୍ଲାପାଳଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ସିଏ ଆମର ଏ ଅଞ୍ଚଳର ଜଣେ ଗୁରୁଜନ। ସେତେବେଳେ କୌଣସି ଖବରକାଗଜ, କୌଣସି ୱେବ୍ ଚ୍ୟାନେଲ୍, ଏସବୁ ମିଡ଼ିଆ ଫିଡ଼ିଆ ନଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ବହୁ ପୁରାତନ ଖବର ଏବଂ ନିଷ୍ଠାପର ଭାବେ ସେ ଯେଉଁ ସମ୍ବାଦ ସବୁ ଏ ଅଞ୍ଚଳରେ ସବୁ ପ୍ରସାରଣ କରୁଥିଲେ, ତା ଦ୍ୱାରା ଆମକୁ ବହୁତ ସଚେତନ ଏବଂ ଦିଗ୍ଦର୍ଶନ ସେ ଦେଇଛନ୍ତି। ସେଥିପାଇଁ ଆଜି ଆମେ ତାଙ୍କ ଘରକୁ ଯାଇଥିଲୁ, ଦେଖା କରିଥିଲୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରି ଆସିଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆପଣମାନେ ଜାଣିଥିବେ, ଆମେ ଯେଉଁ ଏସ୍ୟୁଜେ ସାମ୍ବାଦିକ ସଂଗଠନ ଯାଇଥିଲେ, ଆମର ଜଗନ୍ନାଥ ପ୍ରସାଦ ବ୍ଲକର ସେଇ ସମ୍ବାଦ ସଂଗଠନର ଉପସଭାପତି ଶ୍ରୀଯୁକ୍ତ ନିରାକାର ସାହୁ ଏବଂ ସେ ସଂଗଠନର ସମସ୍ତ ସଭାପତି, କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ଏଇଭଳି ଗୋଟେ କାର୍ଯ୍ୟକୁ ସେମାନେ ଆଗକୁ ନେଇଛନ୍ତି। ଜଣେ ସାମ୍ବାଦିକର ସୁଖ ଦୁଃଖରେ ସେମାନେ ଠିଆ ହେଇଛନ୍ତି ଏବଂ ଆଗକୁ ଆହୁରି ସାହାଯ୍ୟ ସହଯୋଗ କରିବା ପାଇଁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି। ଆମେ ଜଣଙ୍କୁ ସାହାଯ୍ୟ କରିଥିଲେ ଆମକୁ ମଧ୍ୟ ଭଗବାନ ନିଶ୍ଚିତ ଭାବେ ସାହାଯ୍ୟ ସହଯୋଗ କରିବେ। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।